ଦେଖିପାରୁଥିବେ, ଆମେ ଆସିଛୁ ଷ୍ଟେଟ୍ ମ୍ୟୁଜିୟମ୍ କଳ୍ପନା ସ୍କୋୟାର ପାଖରେ। ଆଉ ଆପଣଙ୍କୁ ଯାଉଛି ମୁଁ ଭିତରେ ଦେଖାଉଛି ସବୁ ଜିନିଷ। ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ ତ ବହୁତ ଭଲ ହେଇଛି।
ଟିକେ ବାହାରେ ବୁଲିବା, ତାପରେ ଯିବା ଭିତରକୁ।
ତ ଚାଲନ୍ତୁ ମୋ ସହିତ ଦେଖି।
ସେ ଦେଖୁଛି ଏଇଠି ହେଡ଼ଫୋନ୍ ଲଗେଇକି।
କେତେବେଳେ?
ଏଇଟା ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ସେଇ ସବୁ।
ସାଂସ୍କୃତିକ ସବୁ ଜିନିଷ ଏଇଠି ଅଛି ଆମର। ଏଇଟା ହେଉଛି ଆର୍କିଓଲୋଜି ଗ୍ୟାଲେରୀ। ୟା ଭିତରକୁ ମଧ୍ୟ ଯିବା। ଏ ଡିଜିଟାଲ ଲାଗିଛି, ଦେଖିପାରୁଥିବେ। ଏବେ ଆର୍କିଓଲୋଜି ସେକ୍ସନରେ ଆମେ ଆସିଛେ। ସବୁ ପଥରରେ ମୂର୍ତ୍ତିରେ ବନା ହେଇଛି, ଦେଖିପାରୁଥିବେ। ସିଂହ, ବୌଦ୍ଧ ରେଲିଂ ସ୍ତମ୍ଭ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ସବୁ ପଥରରେ ବନା ହେଇଛି। ବୌଦ୍ଧ। ଦେଖିପାରୁଥିବେ ଲିପି ତତ୍ତ୍ୱ। ଛୋଟ ଛୋଟ ମୁଦ୍ରା ବି ଅଛି। ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ। ଏଇଟା କେଉଁ ଜୀବଜନ୍ତୁମାନଙ୍କର ହାଡ଼ ରଖା ହେଇଛି। ଏଇଟା ପ୍ଲାଷ୍ଟିକ୍ ବୋଧେ। ଆମେ ଚିଡ଼ିଆଘର ଅଛେ। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସୁନ୍ଦର ଜାଗାଟା। ଚିଡ଼ିଆଘର ଗୋଟେ ଭିତରେ ଆମେ ପଶିଥିଲା, ଦେଖିପାରୁଥିବେ। ଭଲ ଭଲ ଜାଗା ଅଛି। କ୍ରକୋଡାଇଲ୍ ବି ଅଛି। ଡିଜାଇନିଂ ଲାଇଟିଂ ଦ୍ୱାରା ହେଇଛି। ଆଉ ମ୍ୟୁଜିୟମଟା ବହୁତ ସୁନ୍ଦର ହେଇଛି ମ୍ୟୁଜିୟମଟା। ଦେଖ ତ, ସ୍କେଲିଟନ୍ ହ୍ୟୁମାନର। ଏଇଟା ଗୋଟେ ଜନ୍ତୁର।
ତ ଦେଖିପାରୁଥିବେ ଗାଇସ୍, ଏଇଠି ଗୋଟେ କମାଣ୍ଡ। ଏଇଟା ଗୋଟେ ଲାୟନଟେ, ଏଇଠି ଅଛି ମୟୂରଟେ। ଏଇଟା ଅରିଜିନାଲ।
ସ୍କେଲିଟନ୍ ଦେଖିପାରୁଥିବେ, ମୟୂର ବି ଦେଖିପାରୁଥିବେ। ଏଠି ପୁଣି ଏଠି ବାଘର ଗୋଟେ ବି ଅଛି ମଧ୍ୟ। ସବୁ ଅରିଜିନାଲ କିନ୍ତୁ।
ଆପଣମାନେ ତ କେବେ ଷ୍ଟେଟ୍ ମ୍ୟୁଜିୟମ୍ ଦେଖିନଥିବେ, ତ ଚାଲନ୍ତୁ ଆମେ ଏବେ ଦେଖାଉଛୁ ଷ୍ଟେଟ୍ ମ୍ୟୁଜିୟମ୍।
ଆମେ ଦେଖିଲେ ବା।
ହଁ, ଆମେ ଦେଖେଇଦେବୁ।
ଦେଖିଲେ, ଆଉ କିଛି ଦେଖେଇବୁ। ଆପଣଙ୍କୁ ଦେଖେଇ ଦେଉଛି। ଜାଗାଟା ବହୁତ ଭଲ ହେଇଛି। ଆପଣ ଆସନ୍ତୁ ଥରେ ଦେଖନ୍ତୁ। ସାଂସ୍କୃତିକ ଯେତେ ବି ଆମର ପୁରୁଣା ଯେତେ ବି ସବୁ ଜିନିଷ ଥିଲା, ସବୁ ରଖା ହେଇଛି। ତ ଆପଣ ଆସିକି ଦେଖନ୍ତୁ, ସବୁ ଅରିଜିନାଲ। କିଛି ଏମିତି ଅଛି ଦେଖନ୍ତୁ। ଭଲ ପ୍ଲେସ୍ଟା କିନ୍ତୁ। ଆଉ ଡାଇନୋସରଟା କେମିତି ନାହୁଳୁଛି ଦେଖନ୍ତୁ। ମସ୍ତ ହେଇଛି ନା ବ୍ରୋ? କେମିତି ହେଇଛି ଟିକେ କୁହ ଡାଇନୋସର ବିଷୟରେ କିଛି।
ई में तो डर गया।
ପୁରା ମସ୍ତ ହେଇଛି କିନ୍ତୁ, ପୁରା ପିଓର ପତ୍ରରେ ବନା ହେଇଛି, ଦେଖିପାରୁଥିବେ। ସେ କଣ୍ଢେଇ ମୁଖ୍ୟ ଗ୍ୟାଲେରୀ ରୁମ୍ ଭିତରେ ଦେଖାଉଛି। ଜଗନ୍ନାଥ ପ୍ରଭୁ ଠାକୁର ଅଛନ୍ତି। ଆଦିବାସୀମାନଙ୍କର ସାଂସ୍କୃତିକ କଳା ସେଇଠୁ ଆମେ ଆସିଛୁ। ଜନଜାତି ଜୀବନ ଶସ୍ୟ ଜୀବନ କାରିଗରୀ ତାଙ୍କର ସବୁଠି ପ୍ରଦର୍ଶନ କରାହେଇଛି।
ଇଏ ଆମର ବାଜା ବଜାଉଛି, ବାଜା ବଜାନେ ବାବୁ। ଆମ ମୋବାଇଲରେ ଚାର୍ଜ ହେଇନି, ଯେତିକି ଦେଖେଇ ପାରୁଛି। ଦେଖିପାରୁଥିବେ, ଭଲ ଭଲ ଜିନିଷ ମଧ୍ୟ ଅଛି। ତ ଟୁଙ୍ଗି ଭଲ ଷ୍ଟାଚୁ କରାହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରାହେଇଛି ଏଠି। ଏସବୁ ଗୀତା ଗୋବିନ୍ଦ ସବୁ ଲିପି ରଖାହେଇଛି। ଏଇଟା ସବୁ ବାଦ୍ୟଯନ୍ତ୍ର ଗ୍ୟାଲେରୀ ରଖାହେଇଛି। ଷ୍ଟାଚୁ ଆମେ ତ ଦେଖିଲି ଯେ ବହୁତ ଭଲ ସୁନ୍ଦର ଭାବରେ କରିଛନ୍ତି। ଦେଖୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଆମର କେଉଁଝର ଭୂୟାଁ, ଦେଖିପାରୁଥିବେ ଆମର। ଏଟା ହେଉଛି ଆମର ଅଳଙ୍କାର ଗ୍ୟାଲେରୀ। ଦେଖିପାରୁଥିବେ, ପୁରାତନ ଯୁଗରେ ଯେତିକି ଅଳଙ୍କାର ଥିଲା ସବୁ ଏଠି ରଖାହେଇଛି। ଏଠି ସବୁ ଲେଖା ହେଇଥିବ, ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ନାହିଁ, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି କିନ୍ତୁ ଏମିତି କିଛି ଅଛି।
ଏଇଟା କ'ଣ ଆପଣମାନେ କମେଣ୍ଟରେ ଜଣାଇବେ ମୋତେ। ଦେଖନ୍ତୁ, ଏଇଟା ସୈନ୍ୟବାହିନୀର ସମସ୍ତେ। ତ ଏଇଠି ଅଛି ତୋପ, ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଗୋଟେ ତୋପଟେ। ଶମ୍ଭୁ ଭାଇ ଆମର କେମିତି ଦେଖୁଛି ତୋପଟାକୁ। Mahatma Gandhi in Odisha 19। ଏଠି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ରାଜାଟେ ଅଛି ଆଉ ଗୋଟେ ବଡ଼ ହାତୀଟେ ଅଛି। ଆଉ ବସିବା ପାଇଁ ଏଠି ଦେଖନ୍ତୁ ତ ରାଜ ଆସନଟା ଗୋଟେ। ଏଠି ହଁ ବସିପାରିବେ, ବସ। ହଁ ବେ। ଦେଖ ଭାଇ, ଶମ୍ଭୁ ଭାଇ ରାଜା ଗୋଟେ ହେଇଯାଇଛି। ଆଗ ଜମାନାରେ ମ୍ୟାରେଜ୍ କେମିତି ହେଉଥିଲା। ଆପଣମାନଙ୍କର ହେଲେ ଆପଣମାନେ ଆମକୁ ଡାକିବେ।
ଆଉ ୟାର ବି ଏମିତି ବାହାଘର ହବ, ଏମିତି ବାହାଘର ହଉଛି।
କଣ୍ଟାକ୍ଟ ଫର୍ ସିପୁ କ୍ରିଏସନ୍। ଏଇଠି ଅଛି ବାଣିଜ୍ୟର ଇଏଟା। ବାଣିଜ୍ୟ ଆଗରେ କେମିତି ଯାଉଥିଲେ ଦେଖନ୍ତୁ। ଆପଣମାନେ ତ ବାଲିଯାତ୍ରାରେ ଜାଣିଥିବେ। ଏଇ ତ ଗାଈ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ଡାଇନୋସରଟେ ଅଛି। ବହୁତ ବଡ଼ ଡାଇନୋସରଟେ। ତ ଆମେ ଟିକେ ଷ୍ଟେଟ୍ ମ୍ୟୁଜିୟମ୍ ଆଇଥିଲୁ, ତ ଟିକେ ଏବେ ଟିକେ ଦୌଡ଼ି ଟିକେ ଖେଳିଦେବା।
ଶମ୍ଭୁ ଭାଇ ଖେଳୁଛି।
ଶମ୍ଭୁ ଭାଇ ଟିକେ, ଶମ୍ଭୁ ଭାଇ ଖେଳୁଛି।
ଦେଖେଇଲି। ଆଉ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଦେଖା ଦେଖା। ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓକୁ। ଆଉ କେଉଁଠି ଅଲଗା ଜାଗା ଯିବୁ ଆମେ, ତ ଆପଣଙ୍କୁ ଦେଖେଇବୁ। ଓକେ, ରଖୁଛି। ଜୟ ଜଗନ୍ନାଥ।